ବଲାଙ୍ଗୀର ସହରରେ ଆଜି ଏକ ଅଜବ ଘଟଣା ଘଟିଛି। ଜଣେ ଔଷଧ ଦୋକାନୀ କ୍ରେତାଙ୍କୁ ଅଧିକ ଡିସକାଉଣ୍ଟ ଦେବାରୁ ତାଙ୍କ ଔଷଧର ମାନ ଠିକ୍ ଅଛି କି ନାହିଁ ତାକୁ ନେଇ ପ୍ରଶ୍ନ କରିବା ସହିତ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନର କିଛି ସଦସ୍ୟ ଆଜି ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଧରି ସମ୍ପୃକ୍ତ ଔଷଧ ଦୋକାନୀଙ୍କ ଦୋକାନକୁ ଆସି ଯାଞ୍ଚ କରିବାକୁ ଆସିଥିଲେ। ଗୋଟିଏ ସ୍ଥାନରେ ହୋଲସେଲର ଏବଂ ରିଟେଲର ଦୋକାନ ଖୋଲିବା ବେଆଇନ ଏବଂ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଦାବି କରିଥିଲେ। ସେ ଦୋକାନୀ ଜଣକ ବେଆଇନ କାମ କରୁଥିବା ଅଭିଯୋଗ କରିଥିଲେ। ଡ୍ରଗ୍ସ ଇନ୍ସପେକ୍ଟର ସେଠାରେ ଯାଞ୍ଚ କରି ସମ୍ପୃକ୍ତ ଦୋକାନୀଙ୍କ ହୋଲସେଲର ଏବଂ ରିଟେଲର ଲାଇସେନ୍ସ ରହିଛି ବୋଲି କହିଛନ୍ତି। ଅନ୍ୟ ଦିଗ ଉପରେ ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ରୋଗୀ ଏବଂ ତାଙ୍କ ପରିଜନକୁ ଅଧିକ ଡିସକାଉଣ୍ଟ ଦେବାରୁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଧରି ବଲାଙ୍ଗୀରର ସମସ୍ତ ଔଷଧ ଦୋକାନୀମାନେ ଆସି କ୍ରିଷ୍ଣା ଏଜେନ୍ସି ସମ୍ମୁଖରେ ପାଟିତୁଣ୍ଡ କରିବା ସହିତ ଯଦି ଏମିତି କରାଯାଏ ଟାଉନରେ ଆମେ ଦୋକାନ ଦେଇ ଆମର ବେପାର ଚଳୁନଥିବା କହିଛନ୍ତି। ସହରରେ ବହୁ ଦୋକାନୀ ଔଷଧ ବଣ୍ଟନ କରୁଥିବାରୁ ଏଭଳି ସମୟରେ ଜଣେ ଦୋକାନୀ ଅଧିକ ଡିସକାଉଣ୍ଟ ଦେବାରୁ ତାଙ୍କ ଔଷଧ ଦୋକାନକୁ ଚଢ଼ାଉ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। ଯଦି କ୍ରିଷ୍ଣା ଏଜେନ୍ସି ଏମିତି କରେ ତାହେଲେ ସମସ୍ତ ଔଷଧ ଦୋକାନ ବନ୍ଦ କରିବେ ବୋଲି ଚେତାବନୀ ଦେଇଛି କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ।
ରିଟେଲ ଲାଇସେନ୍ସ ବି ମନେ ଅଛେ, ରିଟେଲ ବି ହେସି ବୋଲି ରିଟେଲ ନାଇଁ ସେ ରିଟେଲ ଲାଇସେନ୍ସ ବି ମନେ ଅଛି। ଅସୁବିଧାଟା ଏଇଟା ହେଲା ଯେ ଆମେ ଯେହେତୁ ଡିସକାଉଣ୍ଟରେ
ଇନ୍ସପେକ୍ଟର ବଲାଙ୍ଗୀର। ସେ ତାଙ୍କର ଆସୋସିଏସନ୍ ସଂଘ ତାଙ୍କର କ୍ରିଷ୍ଣା ଏଜେନ୍ସି ନାଁରେ ଅଭିଯୋଗ କରୁଛନ୍ ଯେ ତାଙ୍କର ମାନେ ହୋଲସେଲରେ ତାଙ୍କର ରିଟେଲ୍ ବିକୁଛନ୍ ବୋଲିକରି ଆଉ ହାଇ ଡିସକାଉଣ୍ଟ ଦଉଛନ୍ ବୋଲିକରି ଅଭିଯୋଗ କରୁଛନ୍। ସେଇଟା ମୁଇଁ କାହିଁ ଜାଣିବି ସେଇଟା ସେମାନେ। ହଁ, ସେଇଟା ଲାଇସେନ୍ସ ମିଲିଛେ ତାହାକୁ। ଏଇଟା ତାଙ୍କର କାଉଣ୍ଟର ଦେଖେଇଛନ୍ ଏଇଟା। ମାନେ ଗୋଟେ ଜାଗାରେ ବୋଲେ ଅଲଗା ଅଲଗା ଜାଗା ହେଇଛି ନା, ଏଇଟା ରିଟେଲ୍ ଦେଖେଇଛନ୍ ସେ ଯେନ୍ଟା ମୁଇଁ। ହଁ, ନା, ସେଟା ମୁଇଁ ଦେଖୁଛେଁ, ଦେଖି ସାରିଲା ପରେ ଆପଣଙ୍କୁ କହିପାରିବି। ଲାଇସେନ୍ସ ତ ତାଙ୍କର ମୁଇଁ ଯେନ୍ଟା ପ୍ରାଇମା ଫେସି ଯେନ୍ଟା ଦେଖୁଛେଁ, ଲାଇସେନ୍ସ ଅଛେ ତାଙ୍କର, ବୁଝିଲେ କି ନାଇଁ? ଆଉ ବାକି ଡିସକାଉଣ୍ଟ କଥା ତ ସେଟା ସେ ନିଜେ କହିପାରିବେ କେତେ କାଣା ଡିସକାଉଣ୍ଟ ଦଉଛନ୍ ଯେ, ବୁଝିପାରିଲେ କି ନାଇଁ? ଆର୍ ଅଭିଯୋଗ ସେଟା କହିଲି ପରା ଯେ ସେମାନେ ହାଇ ଡିସକାଉଣ୍ଟ ଦଉଛନ୍ ଆର୍ ତାଙ୍କର ରିଟେଲରେ ବିକ୍ରି କରୁଛନ୍ ବୋଲିକରି ଅଭିଯୋଗ କରୁଛନ୍। ଆସୋସିଏସନ୍ ସଂଘ, ତାଙ୍କର କେମିଷ୍ଟ ଆସୋସିଏସନ୍ ଯେନ୍ ଅଛେ, ସେ ସଂଘ ବାଲେ କରୁଛନ୍।
ଆମର ହୋଲସେଲ୍ ଲାଇସେନ୍ସ ବି ଅଛେ, ରିଟେଲ୍ ଲାଇସେନ୍ସ ବି ଅଛେ, ବଟ୍ ଆମେ ଯେହେତୁ ରିଟେଲରେ କଷ୍ଟମରମାନଙ୍କୁ ଡିସକାଉଣ୍ଟ ବେଶୀ ଦେଇ ଦେଉଛୁ, 10ରୁ 15% ତକ୍ ଦେଇ ଦେଉଛୁ, ସେଥିର୍ଲାଗି ସବୁ ରିଟେଲର ମାନେ ଅଭିଯୋଗ କରୁଛନ୍ ଯେ ତୁମେ ଏତ୍କି ଏତ୍କି ଯଦି ଡିସକାଉଣ୍ଟ ଦେବ ବେଲେ ଆମେ ବେପାରଟା କେନ୍ତା କିନା ଚଲାମୁ। ସେ ଅଭିଯୋଗକେ ନେଇକି ଡ୍ରଗ୍ସ ଅଫିସରକୁ ନେଇକି ଆସିଛୁ। ଆଜ୍ଞା, ମୁଇଁ ରିଟେଲରେ ବିକି ପାରମି, ମୁଇଁ ଡାଇରେକ୍ଟ କଷ୍ଟମରକୁ ବିକି ପାରମି, ମୋର ଡ୍ରଗ୍ ଲାଇସେନ୍ସ ଅଛି। ସାର୍, ସେମାନଙ୍କର ଅଭିଯୋଗ ହେଲା ଯେ ଆମେ ଡିସକାଉଣ୍ଟଟା ବେଶୀ ଦେଇ ଦେଉଛୁ, ଯେନ୍ଟାକି ବାକି ରିଟେଲରମାନଙ୍କୁ ଅସୁବିଧା ହେଉଛି। ନିୟମ ହିସାବରେ ସବୁ କରାହେଇଛି ଆଜ୍ଞା, କୌଣସି ବି ନିୟମ ଉଲ୍ଲଙ୍ଘନ ନାଇଁ କରାହେଇ। ମେନ୍ ଅସୁବିଧାଟା ହେଲା ଆମେ ଯେହେତୁ ଡିସକାଉଣ୍ଟଟା କଷ୍ଟମର ଗୁଡ଼ାକୁ ବେଶୀ ଦେଇ ଦେଉଛୁ ବାକି ରିଟେଲର କାଉଣ୍ଟର ମାନଙ୍କର କମ୍ପାରେଟିଭଲି। ରିଟେଲର ଆଉ ଡିଷ୍ଟ୍ରିବ୍ୟୁଟରର ଦୁହି ଲାଇସେନ୍ସ ଆମନେ ଅଛେ, ନିୟମ ହିସାବରେ ଅଛେ, ଯେନ୍ଟା ହେବାର କଥା। ରିଟେଲ ଆଉ ହୋଲସେଲର ଯେନ୍ ହିସାବରେ ଆମର ଲାଇସେନ୍ସ ଆପ୍ଲାଏ କରାହେଇଛେ, ଯେନ୍ଟା ଆମକୁ ଅନୁମତି ମିଲିଛେ, ସେହି ହିସାବରେ ଅଛେ। ବାକି ଯେନ୍ଟା ବି ହେବା ନିୟମ ହିସାବରେ ଡ୍ରଗ୍ସ ଆଜ୍ଞା ଇନ୍ସପେକ୍ଟର ଆଜ୍ଞା ଅଛନ୍, ସେ ଯେନ୍ଟା କହିବେ ଉଚିତ କରିବେ।
ଟିଟଲାଗଡ଼ରୁ ଓଡ଼ିଶା ବୀର ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନାଗଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।